ଆପୁ କୁଆଡ଼େ ଆଇଛୁ ବାୟା? ଦେଖ ଆପୁ କୁଆଡ଼େ ଆଇଛି। ବାରିରେ ଆମର ଗୁଆ ଗଛ ଲାଗିଛି, ପାଣି ଦିଆହେଉଛି। ଆପୁ ସକାଳୁ ଉଠିକି ପଳେଇ ଆଇଛି। ପାଇପ୍ ଆମ ଘର ଯାଇକି ସାଡ଼େ, ବାରି ଏପଟେ ଆସିକି ପାଇପ୍ ଲାଗିଛି, ଲମ୍ବା ପାଇପ୍ ଏକାଥରେ। ଗୁଆ ଗଛ ସବୁ ଲାଗିଛି, ଗଛରେ ପାଣି ଦିଆହେଉଛି। ଯୋଡ଼ୁଛନ୍ତି ସେଠି। ଏତେ ଲମ୍ବା ପାଇପ୍ ନାହିଁ, ଦୁଇଟା ପାଇପ୍ ଯୋଡ଼ା ହେଇକି ହେଇଛି। ପାଇପ୍ ମଝିରେ ମଝିରେ ଖୋଲି ଯାଉଛି, ପୁଣି ପୁଣି ଯାଇକି ଯୋଡ଼ୁଛନ୍ତି। ପାଣି ଦିଆ ଚାଲିଛି ଆଜି। ଆଉ ଚାଲ।
କେହି ନାହାନ୍ତି, ଘଣ୍ଟାଏ ପରେ ଆସିବ। ବୋଉ ଗାଧଉଛି, ଆମେ ଯାଉଛୁ ଛାଡୁଛୁ, କେହି ନାହାନ୍ତି।
ପଇସା ଆଣିଛ?
ଭଗବାନ ପଇସା ମାଗୁଛି, ଦିଅ। ଇଏ ଆମ ଗାଁର ଶିବ ମନ୍ଦିର। ଏଠି ଆଜି ସୋମବାର ଶିବ ମନ୍ଦିରକୁ ଆସୁଛୁ। ଏ ଦେଖନ୍ତୁ ନନ୍ଦୀ ବାବା, ନନ୍ଦୀ ମହାରାଜ ବସ। ଇଏ ବାପା ନାଁ ଡାକିଦେବା। ଆମେ ଟିକେ ଲେଟ୍ରେ ଆସୁଛୁ ତ, ସେଥିପାଇଁ ମନ୍ଦିରରେ ଭିଡ଼ ନାହିଁ। ନନା ବି ଯିବାକୁ ବାହାରିଲେଣି।
ସିଏ ନନା ଆସିନାହାନ୍ତି।
ଇଏ ଏଠି ବି ଇଏ ଆମ ସାହାଡ଼ା ସୁନ୍ଦରୀ ଠାକୁରାଣୀ। ଅଟଳ ବିହାରୀ ସ୍ୱାଇଁଙ୍କ ନାଁରେ ପେ କରିବେ।
ପାଣି ଟିକେ ଢାଳିଦେବ ଗୌରବ ନାଁରେ। ପାଣି ଢାଳିଦେବ ଗୌରବ ନାଁରେ, ନାଗ ସେ ଗୋତ୍ର।
ନମ କର ଠାକୁର, ନମ କର ଭଲ କି ପୁରା ମୁଣ୍ଡିଆ ପେଟ ଏପଟେ। ଠାକୁ କୋଉଠି? ଠାକୁ ଏପଟରେ। ଦେଖ, ସେ ଆଣ୍ଟି କେମିତି ଓଳି କହୁଛନ୍ତି, ସେମିତି ଓଳିକି ହୋଇଯା ଭଲରେ। ଏ ଦେଖନ୍ତୁ ଏ ମନ୍ଦିରର ଲୁକ୍। ଏଠି ଆଗେ ଖାଲି ଆଜି ସକାଳୁ ସକାଳୁ ଭିଡ଼ ହୁଏ, ଆମେ ଟିକେ ଲେଟ୍ ଆସୁଛୁ। ଆଉ କ'ଣ କରିବା, ଆମର ତ ବାପାଙ୍କର କାମ ସାରିକି ଆସିଛୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏ ମନ୍ଦିର ଏବେ ଟିକେ ଖାଲି ଅଛି। ଏ ଦେଖନ୍ତୁ, ଆପୁ ବି ଆସିଛି ମନ୍ଦିର। ଦେଖ। ନମ କର ବାବା, ନମ କରିଦିଅ। ଏଇ ସେମିତି ନାହିଁ, ରୁହ, ନମ କର।
ଦେଖିବାର ଅଛି।
ଛୋଟିଆ ଛୋଟିଆ ଘର। ଏଇ ଜାଗାଟା ବି ବନ୍ଦ ହେଇଛି ଜାଣିଛ? ଆଉ 4ଟା ବେଳକୁ ଆସିବା। ଆଁ?
ନଈକି ଯିବା, ନଈକି।
ଆଜି ଯିବା। ଖଜର ଖଜର କାହିଁ ହଉଛୁ? ହେଇଗଲା ଆମ ଘର। ଏଇ ବାପା।
ଅଧା ବାହାର କରିଦେଲି, ଆଉ ଗୋଟେ ତାଟିଆ ଆଣେ।
ରାଗ ବହୁତ ପକେଇଦେଲେ।
ଉପରୁ ପଡ଼ିଯିବ।
ଆମ୍ବିଳା ଲାଗୁଛି।
ନା, ଏତେ କୋଉଟା?
ଦେଖନ୍ତୁ, ଇଏ ଉକୁସ ହେଇକି ଆସନ୍ତି ସବୁବେଳେ ଦହିବରା ନେଇକି। ଏଇଟାକୁ ଏଠି ସବୁବେଳେ କୋଉ ବାର ଆସ ଭାଇନା?
ପିଆଜ ପକଉନାହାନ୍ତି।
ରବିବାରେ।
ହଁ,
ପୁଅ ଆସି ରାତିରେ ପହଞ୍ଚିଲା ତ ମୁଁ କହିଲି, ବାପା ନେଇଯା ଆସିକି।
ସୋମବାର, ଗୁରୁବାର।
ସୋମବାର, ଶନିବାର ଅଛି, ମଙ୍ଗଳବାର ବି ମଙ୍ଗଳ ପୂଜା କରୁଛନ୍ତି, ମଙ୍ଗଳବାର ଅଛନ୍ତି। କେବଳ ବୁଧବାର ରବିବାର ଛାଡ଼ିକିରି ଆଉ ସବୁ ବାରରେ ସାଧା ଅଛନ୍ତି।
ଖାଲି ବୁଧବାର ରବିବାର। ହିନ୍ଦୀ, ଇଂଲିଶ, ଓଡ଼ିଆ ତିନିଟା ମିକ୍ସ କରି କହୁଛି, କେହି ବୁଝିପାରୁନାହାନ୍ତି।
ନାଇଁ, ପୁଅ ଭଲ ଭାଷା, ପୁଅ ଭଲ କହୁଛି ନା।
ଫାଷ୍ଟ ଦିନ ଆଇଲା, ମତେ ଖାଲି ହିନ୍ଦୀରେ କହିଲା। ମୁଁ କହିଲି, ବାବା, ତୁ ଓଡ଼ିଆ ଭୁଲିଗଲୁ? ନବୀନ ମାନେ ପୁଅ ନା କଣ ତୁ ଜାଣିପାରୁନୁ?
ହୁଁ, ଦେଖ।
ଦହିବରା ଖୋଜି ଖୋଜି ଲାଷ୍ଟ ଆସି ଗାଁରେ ଖାଇଲେ।
ଭୁବନେଶ୍ୱରରୁ ଖୋଜୁଛେ ଦହିବରା ଖାଇବି, ମୋତେ ଟାଇମ୍ ହଉନି ଖାଇକି।
ଖାଲି ଇଟିଲି ତରକାରୀ ହବ, 2 ଘଣ୍ଟା ବୁଲି ଆସିଲେ କାମ ଶେଷ। ତ ଏ ତରକାରୀ ଯୋଉ ତେଲ।
କିଣା?
ନାଇଁ ମ, 10 ଏ ଚାଲୁ ଇଏ। ହୁଁ, ଦେଖ।
ଆପଣ ଖାଇଦେବା। କଣ ଡରିଲେ କି?
ये गंदा बच्चा है और क्या, तू गंदा बच्चा है, ये सब नहीं खाता है।
ଭାଇ କଣ?
ବାପା ପୁରା ଆମର ପ୍ରାୟ।
तो खाने का ना, तू गंदा बच्चा है।
ଦେଖନ୍ତୁ, ମୋର ଚୁଲିରେ ରୋଷେଇ ଚାଲିଛି।
1, 2, 3.
ଗରମରେ ଚୁଲିରେ ରୋଷେଇ। ବାବା, ଏପଟକୁ ଆଇଲ। ପଖାଳ ଖାଇବୁ ତାଙ୍କର ମୋର। ଜବର ଗରମ। ରୋଷେଇ କରୁଛି। ଆପୁ ଏଠି କ'ଣ କରୁଛି? ବହି ଖାତା ପୁରୁଣା ଗୁରା ଥିଲା, ତାକୁ ଚିରି ଚାରି ଫୋପାଡ଼ୁଛି। କେମିତି କ'ଣ ହେଉଛି ଦେଖ। ହଁ, ପୁଣି ଉଠା। କ'ଣ କରୁଛୁ ଧନ? ଅନେଇଲୁ, ଏଇ ଦେଖ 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 କ'ଣ କରୁଛି। ପାଠ ଅଧିକା ହେଇଗଲା, ବହିପତ୍ର ଫୋପଡ଼ା ହେଲା। କ'ଣ କରୁଛ? ବାରିପଟେ ବସିକି ପଖାଳ ଖାଇବା ହେଉଛି।
ଆମ ଓଡ଼ିଶାର ଫେଭରାଇଟ୍ ଗୋଟେ ପଖାଳ କୁହାଯାଏ ପଖାଳ। ସେଇ ପଖାଳର
ଚୁଲି ପାଖରେ ବସିକିରି ପଖାଳ।
ଆନନ୍ଦ ନେଇଯାଉଛି। ଆଳୁ ଭର୍ତ୍ତା, ବଢ଼ି ଚୁରା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା।
ବାସ୍, ଆଉ କିଛି ନାହିଁ?
ଅଛି, ନାହିଁ କ'ଣ? ଇଏ ହେଉଛି ଲେମ୍ବୁ, କଟା ଲେମ୍ବୁ, ବାସ୍।
ପଖାଳ ସିଏ ପୁଣି ଆସି 4ଟା ବାଜିଲେ।
କି ମଜା!
ଡେରି ହେଲା ଖାଇବାକୁ। ଚାଲ ଖାଇଦିଅ।
ସର୍ଟ କର ଗୋଟେ ମୋର।